ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡିଶା ବନ୍ଦ ଡାକରା କେନ୍ଦ୍ରାପଡା ଜିଲ୍ଲାରେ ପ୍ରଭାବ ଅନୁଭୂତ ହୋଇଛି। ସଂଗଠନର ଶତାଧିକ ସଦସ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ନାରାବାଜି କରିଛନ୍ତି। ପରେ ରାଜପଥରେ ଶୋଭାଯାତ୍ରା କରିବା ସହ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଆମର ଦାବି ସରକାର ତୁମେ ମାନି ନିଅ।
ଯଦି ରାଜ୍ୟ ସରକାର ସଂଗଠନର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ 30 ଜିଲ୍ଲାରେ ଦେଖିବେ। ଏବେ କେବଳ ଦେଖିବାର କଥା, ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ଦାବିରତ କୃଷକ ସଂଗଠନର ଦାବି କେତେଦୂର ପୂରଣ କରୁଛନ୍ତି ନା ସବୁଥର ଭଳି ଏଥର ବି ସଂଗଠନକୁ ନିରାଶ ହେବାକୁ ପଡୁଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।